ଜାତୀୟ ମତ୍ସ୍ୟ ନୀତି 2020କୁ ନେଇ ଲୋକସଭାରେ ଅଣତାରକା ପ୍ରଶ୍ନ ପଚାରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସାଂସଦଙ୍କ ପ୍ରଶ୍ନ ଥିଲା, ଜାତୀୟ ସାମୁଦ୍ରିକ ମତ୍ସ୍ୟ ନୀତି 2017, National Inland Fisheries and Aquaculture NPF 2019ର ଚିଠା ନୀତି ଏବଂ ମେରିକଲଚର 2019ର ଚିଠା ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ସରକାର ବିଚାର କରୁଛନ୍ତି କି? ଦ୍ୱିତୀୟ ପ୍ରଶ୍ନ ଥିଲା, ଆଗରୁ ଯେତେ ସବୁ ନୀତି ପ୍ରଣୟନ ହୋଇଥିଲା ସେସବୁ ସ୍ଥାନରେ 2020ର ମତ୍ସ୍ୟ ନୀତି ଲାଗୁ ହେବ କି? ଯଦି ନାହିଁ, ତେବେ ପୂର୍ବ ନୀତିର ଷ୍ଟାଟସ୍ କ'ଣ ରହିବ? ମତ୍ସ୍ୟ ଏବଂ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉତ୍ତରରେ କହିଛନ୍ତି, ସରକାର NPMF 2017, NIFAP ଏବଂ NPM NMPକୁ ମିଶାଇ ଜାତୀୟ ମତ୍ସ୍ୟ ନୀତି 2020 ପ୍ରସ୍ତୁତ କରିଛନ୍ତି। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଶ୍ନ ଥିଲା, ମତ୍ସ୍ୟ ଚାଷରୁ ହେଉଥିବା ପ୍ରଦୂଷଣକୁ କିଭଳି ପ୍ରତିକାର କରାଯାଇପାରିବ? ଉତ୍ତରରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ମାଛ ଚାଷ ଯୋଗୁଁ ଯେଉଁ ପ୍ରଦୂଷଣ ହେଉଛି ସେଥିପାଇଁ 2005ର ଏକ ଆଇନ ରହିଛି, ସେ ଅନୁସାରେ ପଦକ୍ଷେପ ନିଆଯାଉଛି। ସାଂସଦଙ୍କ ପ୍ରଶ୍ନ ଥିଲା, ପିଏମ୍ କିଷାନରେ 1.7 ଲକ୍ଷ କୋଟି ଟଙ୍କାର ପ୍ୟାକେଜରୁ ବଞ୍ଚିତ ଅଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀ, ତେଣୁ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ସରକାର ଯୋଜନା କରିଛନ୍ତି କି? ମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ସ୍ୱତନ୍ତ୍ର ସ୍କିମ୍ ରହିଛି, ଏଥିରେ ପାରମ୍ପରିକ ମତ୍ସ୍ୟଜୀବୀଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଉଛି।